ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 264 ଏବଂ ଏ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ 25/6/2020 ତାରିଖ ଦିନ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣଙ୍କୁ ହସ୍ତଗତ ହେଇପାରିବ, ଆପଣ ଜାଣିପାରିବେ। ନିଶ୍ଚିତ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର ଫାଇନାଲ୍ ଇୟର୍ ୟୁନିଭର୍ସିଟିରେ ଆପଣଙ୍କର ରହିଛି ଆପଣ ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି ଏବଂ ନ୍ୟୁ ସେକ୍ସନ୍ ଆପଣଙ୍କର ଅକ୍ଟୋବରରୁ ଷ୍ଟାର୍ଟ ହେବ ବୋଲି ଏଠି କୁହାଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, exam of final year universities and higher education institution ଯେତେ ସବୁ ଏକ୍ଜାମ୍ ଥିଲା, ସବୁ ଯାକ କ୍ୟାନସେଲ୍ କରିଦିଆଯାଇଛି। ଆଣ୍ଡ ଆପଣଙ୍କର ଯେଉଁ ରହିଛି ନ୍ୟୁ ସେକ୍ସନ୍ ଷ୍ଟାର୍ଟ ହେଉଛି, ଆପଣ ଦେଖୁଛନ୍ତି, ଏଇଟା ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। କୋଭିଡ଼ କୁ ଆଖି ଆଗରେ ରଖି ଏ ଜିନିଷ କରାଯାଉଛି ଏବଂ ଏଇଟା ଆପଣଙ୍କର ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ଅପଡ଼େଟ୍ କରାହେଇଛି। ଆପଣଙ୍କର କାଲିର ଅପଡ଼େଟ୍ ଥିଲା, ଆପଣ ଦେଖି ପାରୁଛନ୍ତି। ଓକେ, ତ ଅର୍ଥାତ୍ ଆପଣଙ୍କର ଅକ୍ଟୋବରରୁ ନୂଆ ସେସନ୍ ଷ୍ଟାର୍ଟ ହେବାକୁ ସ୍କୁଲ କ୍ଷେତ୍ରରେ ନୁହେଁ, ଏଇଟା ହାୟର ଷ୍ଟଡିଜ୍ ଆଣ୍ଡ ଆପଣଙ୍କର ୟୁନିଭର୍ସିଟିଜ୍ କ୍ଷେତ୍ରରେ। ତ ଆମେ ଯଦି ସ୍କୁଲ କଥା କହିବାକୁ ଯିବା, ତାହେଲେ ମୁଁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭିଡ଼ିଓ ପବ୍ଲିଶ ହେବ, ଯେଉଁଟାକି ଆପଣଙ୍କର ଦେଖିପାରିବେ ଯେ ସ୍କୁଲ ଯେହେତୁ ଖୋଲି ପାରୁନାହିଁ ଏବଂ ବର୍ତ୍ତମାନ ଯେହେତୁ କୋଭିଡ଼ର କୌଣସି ଥମିବାର ସମ୍ଭାବନା ନାହିଁ ଏବଂ ଥମୁ ନାହିଁ ମଧ୍ୟ, ସେଥିପାଇଁ ଆପଣଙ୍କର ସ୍କୁଲକୁ ଅନିଶ୍ଚିତ ମଧ୍ୟରେ ଗତି କରୁଛି ସ୍କୁଲ ଖୋଲିବା। ସେଥିପାଇଁ ଆପଣଙ୍କର ଅନଲାଇନ୍ କ୍ଲାସ୍ ପାଇଁ ପ୍ରଥମରୁ ଦ୍ୱାଦଶ ଯାଏଁ ବ୍ୟବସ୍ଥା କରାଯାଇଛି ଏବଂ କମିଟି ବି ଗଠନ କରାଯାଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଡିରେକ୍ସନ୍ ରହିଛି, ଓସେପାର ଚିଠି ରହିଛି। ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ ମାଧ୍ୟମରେ ଡିଟେଲ୍। କିନ୍ତୁ ଆପଣ ଏଠି ଦେଖନ୍ତୁ, ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟର ହଟିବା ଏବଂ ଖୁବ୍ ଶୀଘ୍ର ପାଠପଢ଼ା ଆରମ୍ଭ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିବୃତ୍ତି ଦେଇଛନ୍ତି। କିନ୍ତୁ ଏହା କେତେ ଦୂର ସମ୍ଭବ, ତାହା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, କରୋନା ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ସ୍କୁଲ ଗୁଡ଼ିକରେ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ତୁରନ୍ତ ପ୍ରତ୍ୟାହାର କରାଯାଇ ହଟାଯାଇ ପୂର୍ବବତ ସ୍କୁଲ ଗୁଡ଼ିକ ପାଠପଢ଼ା କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ ଆହୁରି କହିଛନ୍ତି ଯେ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ଶ୍ରେଣୀରେ ଉନ୍ନତ ଶିକ୍ଷାଦାନ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦୁର୍ବଳ ପିଲାଙ୍କର କିପରି ଦକ୍ଷତା ବୃଦ୍ଧି ହେବ ଏବଂ ଶ୍ରେଣୀ କକ୍ଷରେ ଶିକ୍ଷକଙ୍କର ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆସିବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଗତ ବର୍ଷଠାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ସେହିପରି ଶିକ୍ଷା କ୍ଷେତ୍ରରେ ଯେପରି ଆର୍ଥିକ ସମସ୍ୟା ରହିବ ନାହିଁ, ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ସମଗ୍ର ଶିକ୍ଷା ଯୋଜନାରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ଲାଗି ପ୍ରଚେଷ୍ଟା କରାଯାଇଛି। ମାତ୍ର ଚଳିତ ବର୍ଷ କରୋନା ଲାଗି ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଅଧିକ ପ୍ରଭାବ ପଡ଼ିଛି ଏବଂ ଯଦି ଏହି ପରିପ୍ରେକ୍ଷୀରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ପିଲାମାନେ ପାଠପଢ଼ାରୁ କିଛି ମାତ୍ରାରେ ଦୂରେଇ ଯିବେ। ତେଣୁ ସ୍କୁଲରେ ପାଠପଢ଼ା ସ୍ୱାଭାବିକ ଖୁବ୍ ଶୀଘ୍ର କରିବା ପାଇଁ ସରକାର ଯୋଜନା କରିଥିବା ବେଳେ ଅଭିଭାବକମାନେ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ଉଚିତ। ତେବେ ସ୍କୁଲରେ ପାଠପଢ଼ା ବନ୍ଦ ରହିଥିଲେ ହେଁ ଅଭିଭାବକ ଏବଂ ସ୍କୁଲ ଶିକ୍ଷକଙ୍କ ସହ ଯୋଗାଯୋଗ କିପରି ଘରେ ପିଲାମାନେ ନିୟମିତ ପାଠ ପଢ଼ିବେ, ସେ ଦିଗରେ ପରାମର୍ଶ ଦେବା ଉଚିତ। ଆବଶ୍ୟକ ସ୍ଥଳେ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଭିଭାବକଙ୍କୁ ପାଠପଢ଼ା ଶୈଳୀ ଉପରେ ପରାମର୍ଶ ଦେବା ଆବଶ୍ୟକ। ତେବେ କରୋନା ଲାଗି ଯେପରି ରାଜ୍ୟରେ ପିଲାଙ୍କର ଶିକ୍ଷାରେ ପ୍ରଭାବ ନ ପଡ଼େ, ସେଥିଲାଗି ବିଭାଗ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ପାଞ୍ଚ ଆପଣଙ୍କର 59,72,870 ଜଣ ଛାତ୍ରଛାତ୍ରୀ ଏବଂ ନବମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 16 ଲକ୍ଷ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେବେ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଅଟେ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଅଛି, ନାମ ଲେଖା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ସରିନାହିଁ। ଏ ହେଉଛି ଆପଣଙ୍କର ଫାଇନାଲ କୌଣସି ବି ଆପଣଙ୍କର ନୁହେଁ ଏ ଜିନିଷ। ତେଣୁ ଜୁଲାଇ 15 ଯାକେ ନାମ ଲେଖା ପ୍ରକ୍ରିୟା ଚାଲୁ ରହିଛି। ତେଣୁ ସ୍କୁଲ କେବେ ଖୋଲିବ ତା ନେଇ କୌଣସି ଅନିଶ୍ଚିତତା ଭିତରେ ଗତି କରୁଛି। ଏବଂ ଯଦି ଆମେ ଓଡ଼ିଶା ସରକାରଙ୍କର ଡିରେକ୍ସନ ଦେଖିବା, ଓଡ଼ିଶା ସରକାରଙ୍କର ଯାହା ଟ୍ୱିଟ୍, ପ୍ରିଭିୟସ୍ ଟ୍ୱିଟ୍ ଥିଲା, ତାହା ଆପଣଙ୍କୁ କହୁଥିଲା ଯେ ଆପଣଙ୍କର ଜୁଲାଇ 31 ଯାଏଁ ସ୍କୁଲ ଛୁଟି ରହିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଗଷ୍ଟ ସ୍କୁଲ ଖୋଲି ଯୋଜନା କରାଯାଉଛି। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର ଅଗଷ୍ଟ 15 ପରେ, ଅର୍ଥାତ୍ ଆପଣଙ୍କର ପରିସ୍ଥିତି ଦେଖି ସ୍କୁଲ ଖୋଲାଯିବା ନିଷ୍ପତ୍ତି ନିଆଯିବ। ଓକେ, ତ ଯାହା ବି ହଉ, ନେକ୍ସଟ ଭିଡ଼ିଓକୁ ଯିବା। ଦେଖନ୍ତୁ, ଅନଲାଇନ୍ ପାଠପଢ଼ା ପାଇଁ ଅଣ୍ଟା ଭିଡ଼ିଲା ଗଣଶିକ୍ଷା ବିଭାଗ। ଏ ନେଇ ଡିଟେଲ୍ ଭିଡ଼ିଓ ଆପଣ ଗଢ଼ା ହେଲା ଚାରି କମିଟି। ନିଶ୍ଚିତ ଭାବେ ଏ ନେଇ ଡିଟେଲ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଆଉ କିଛି ସମୟ ପରେ ଆପଣ ପାଇପାରିବେ ଭିଡ଼ିଓ। ଓକେ, ତ ଦେଖନ୍ତୁ, ଓସେପାରେ ଅନଲାଇନ୍ ପାଠପଢ଼ା ପାଇଁ ତତ୍ପରତା, ପାଠ୍ୟ ବିଷୟ ପ୍ରକାଶ ପାଇଁ ଗଠନ ହେଲା କମିଟି। ପ୍ରଥମରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଉପକୃତ ହେବେ ନିଶ୍ଚିତ ଭାବରେ। ଓକେ, ତ ନେକ୍ସଟ ଦେଖନ୍ତୁ, 30ରେ ସରିବ ମାଟ୍ରିକ ଖାତା ଦେଖା। ତ ମ୍ୟାଟ୍ରିକ୍ ଖାତା ଦେଖା ଚାଲୁଥିଲା ଏବଂ ଆଜି ରହିଛି 25 ତାରିଖ, ଆଉ 5 ଦିନ ପରେ ଶେଷ ହେଉଛି। ତେବେ ରାଜ୍ୟରେ ମାଟ୍ରିକ, ସଂସ୍କୃତ ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଦେଖା ଶେଷ ହେବ।
ଯେଉଁ ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ବାକି ରହିଯାଇଥିବ, ତାହାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟକୁ ଅଣାଯାଇ ଶେଷ କରାଯିବ। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ବାକି ଖାତାଗୁଡ଼ିକ ମୂଲ୍ୟାଙ୍କନ କରାଯିବ। ମୂଲ୍ୟାଙ୍କନ କାର୍ଯ୍ୟ ସରିବା ପରେ ନମ୍ବର ତଦାରଖ ପାଇଁ ଜୁଲାଇ ଶେଷ ତାରିଖରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମୂଲ୍ୟାଙ୍କନ କାର୍ଯ୍ୟରେ ନିୟୋଜିତ ଥିବା ବୋର୍ଡ ଅଧିକାରୀମାନେ ଫେରିବା ପରେ ସେମାନଙ୍କ ସ୍ୱାବ ପରୀକ୍ଷା କରାଯିବ। ଏବଂ ଆପଣ ଦେଖିପାରୁଥିବେ ଯେ ଜୁଲାଇ ଶେଷ ସପ୍ତାହରେ ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଉଛି। ମୂଲ୍ୟାଙ୍କନରେ ଯେଉଁମାନେ କର୍ମଚାରୀ ନିୟୋଜିତ ଅଛନ୍ତି, ତାଙ୍କର ସ୍ୱାବ ପରୀକ୍ଷା କରାଯିବ, ଆଇଦର ସେମାନେ କରୋନା ପଜିଟିଭ କାଳେ ଥିବେ। ଓକେ, ଯାହା ବି ହଉ, ଯେଉଁମାନେ ଆପଣଙ୍କର ଅଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଜୁଲାଇରେ ଫଳ ପ୍ରକାଶ ପାଉଛି। ହୁଏତ ଜୁଲାଇ ମାସର ଶେଷ ୱିକ୍ ଆଡ଼କୁ ୟା ଆପଣଙ୍କର ଅଗଷ୍ଟ ସୁଦ୍ଧା ଆପଣଙ୍କର +2 ପରୀକ୍ଷା ଯେଉଁ ଆଡ଼ମିସନ୍ ଆରମ୍ଭ ହୋଇଯିବ। ନେକ୍ସଟ ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ତରଫରୁ ରହିଛି ଗୋଟେ ଚିଠି। ଏଇଟା ଆପଣଙ୍କର ହରିୟାଣାରୁ ଚିଠି ରହିଛି, କାହିଁକିନା ଆପଣଙ୍କର ଦେଖନ୍ତୁ, ହରିୟାଣାର ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଆପଣଙ୍କର new guidelines issued by state government ଅନୁସାରେ ଯାହା ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି ଆପଣଙ୍କର 23 June 2020ରେ। ତ ଏକ୍ଜାମିନେସନ୍ ଯାହା ଥିଲା ଆପଣ ଟର୍ମିନାଲ ଏକ୍ଜାମିନେସନ୍, ଇଣ୍ଟରମିଡ଼ିଏଟ୍ ଆପଣଙ୍କର ସେମିଷ୍ଟର ଯାହା ରହିଛି, ସେଇଟାକୁ ମାନେ ଆପଣଙ୍କର ମାନେ କୌଣସି କାଉଣ୍ଟ କରାଯିବ ନାହିଁ। Examination of all terminal and ଆପଣ ଇଣ୍ଟରମିଡ଼ିଏଟ୍ ସେମିଷ୍ଟର କୋର୍ସେସ୍ ଯାହା ଅଛି, UG, PG, professional course ଯାହା ବି ଅଛି, ସାଲ୍ not be conducted, କରାଯିବ ନାହିଁ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ଏପି ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି। ଆନ୍ଧ୍ରପ୍ରଦେଶ ଡିଗ୍ରୀର, ବିଟେକ୍ର ଏସବୁ ଆପଣଙ୍କର କ୍ୟାନସଲେସନ୍ ସବୁ ହେଇଯାଇଛି ଏବଂ ପ୍ରଫେସନାଲ କୋର୍ସ କ୍ୟାନସଲେସନ୍ ହେଇଛି ବୋଲି ଆନାଉନ୍ସ କରାହେଇଛି। କିନ୍ତୁ BTech is a professional course and diploma is professional course ଏବଂ ବିଏଡ଼୍ ବି କ୍ୟାନସେଲ୍ ହେବା କଥା ଏଠି ଜିକର କରାହେଉଛି, ଏଠି ଦାବି କରାହେଉଛି। ହଁ, ବିଏଡ଼୍ ବି କ୍ୟାନସେଲ୍ ହେଇସାରିଛି। ଓକେ, ତ ନେକ୍ସଟ ଆମେ ଦେଖିବା, ଦୁଇଟି ବିଶ୍ୱବିଦ୍ୟାଳୟକୁ ମିଳିବ କୁଳ ସଚିବ ଏବଂ ଆପଣ ଦେଖିପାରୁଥିବେ ବିତ୍ତ ନିୟନ୍ତ୍ରକ ଏବଂ ପରୀକ୍ଷା ନିୟନ୍ତ୍ରକ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ନିଯୁକ୍ତି ପାଇବେ ଏବଂ 30ରେ ଭିଡ଼ିଓ କନଫରେନ୍ସ ମଧ୍ୟ କରାଯିବ। ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ କୁଳପତି, ଆଟଲିଷ୍ଟ ଆପଣ ଯେଉଁ ଗୋଟେ ୟୁନିଭର୍ସିଟିକୁ ହ୍ୟାଣ୍ଡେଲ୍ କରିବା ପାଇଁ କୁଳପତି ନିହାତି ଦରକାର, ତ ସେଇଟାରେ ଆପଣ ଖାମଖିଆଲି କରନ୍ତୁ ନାହିଁ, ସେଇଟା ନିଶ୍ଚିତ ଭାବେ ନିଯୁକ୍ତି କରନ୍ତୁ। ନେକ୍ସଟ ଦେଖନ୍ତୁ, ଜମି ଅଧିଗ୍ରହଣକୁ ବର୍ଷେ ପୁରିଲା, ଆଦର୍ଶ ବିଦ୍ୟାଳୟ କଥା ପାଶୋରି ଯାଇଛି କି ପ୍ରଶାସନ? ନିଶ୍ଚିତ ଭାବରେ ଏଇ ବହୁ ଜାଗାରେ ଦେଖାଯାଇଛି। କେବଳ ମାର୍ଶାଘାଇ ଅଞ୍ଚଳ ଘଟଣା ନୁହେଁ, ମୁଁ ଆପଣଙ୍କୁ ସାଲେପୁର ଅଞ୍ଚଳ ଘଟଣା ଦେଖାଇଥିଲି ଏବଂ ଆହୁରି ଗୋଟେ ଅଞ୍ଚଳ ଘଟଣା ଆମେ ଦେଖିଥିଲେ ଗଞ୍ଜାମର। ଏଇଭଳି ସ୍ଥିତି ରହିଛି ଯେଉଁଠିକି ସ୍କୁଲ ଭିତ୍ତିଭୂମି ଥାଇ ମଧ୍ୟ ସ୍କୁଲ ହେଇପାରୁନାହିଁ। ଯଦି ସ୍କୁଲ ହୁଅନ୍ତା, ତାହେଲେ ପିଲାମାନେ ପଢ଼ନ୍ତେ, ଯଦି ପିଲା ପଢ଼ନ୍ତେ, ଶିକ୍ଷା ନିଯୁକ୍ତି ସୃଷ୍ଟି ହୁଅନ୍ତା। କିନ୍ତୁ ବର୍ଷ ବର୍ଷ ଧରି ଜାଗା ପଡ଼ି ରହିବା ଏବଂ ଘର ନ ହେଇପାରିବା, ପ୍ରୋଜେକ୍ଟ କମ୍ପ୍ଲିଟ୍ ନ ହେଇପାରିବା, ତା ପଛର ନିହାତି ଭାବରେ ଉଦ୍ଦେଶ୍ୟ ରହୁଛି ଆପଣଙ୍କର ପ୍ରଶାସନିକ ଶିଥିଳତା, ତାକୁ ତ୍ୱରାନ୍ୱିତ କରାଯାଉ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆବଶ୍ୟକ ପିଲା ନଥିବାରୁ ଉଠିଯିବ ସ୍କୁଲ। ଆମେ ଏଇଟାକୁ ବାରମ୍ବାର ଦେଖିସାରିଛେ। ଆପଣଙ୍କୁ ଏଇଟା ଗୋଟେ ମୁଁ ଦେଖେଇଥିଲି ଡେରାବିଶ ଅଞ୍ଚଳର ଘଟଣା। ଡେରାବିଶରେ ସ୍କୁଲ କମ୍, ଆପଣଙ୍କର ପିଲା କମ୍ ଥିବାରୁ 64 କି 68ଟି ସ୍କୁଲ ବନ୍ଦ ହେବାର ନିଷ୍ପତ୍ତି ନିଆଯାଇଥିଲା ଏବଂ ଗଣଶିକ୍ଷା ବିଭାଗର ଗୋଟେ ଚିଠି ବି ଦେଖେଇଥିଲି ଆପଣଙ୍କର, ଯାହାକି ଗଞ୍ଜାମ ଡିଓଙ୍କ ପକ୍ଷରୁ କରାଯାଇଥିଲା। ସେଠି କ୍ଲିୟର କୁହାଯାଇଥିଲା ଯେ ସ୍କୁଲ ସବୁ ବନ୍ଦ କରିବା ପାଇଁ। ଏଠି ବି ଆପଣ ଦେଖନ୍ତୁ, ଆବଶ୍ୟକ ପିଲା ନଥିବାରୁ ଉଠିଯିବ ସ୍କୁଲ ଏବଂ ସ୍କୁଲ ଉଠେଇବାକୁ ନିବେଦନ କରାଯାଇଛି ଏବଂ ଅର୍ଡର କରାଯାଇଛି। ସେଥିରେ ଗ୍ରାମବାସୀମାନେ ନିବେଦନ କରିଛନ୍ତି ସ୍କୁଲ ନ ଉଠାଇବା ପାଇଁ। ଏ ରହିଛି ସିଂପୁର ଅଞ୍ଚଳ ଘଟଣା, ଦେଖିପାରୁଥିବେ ଆପଣ। ତେଣୁ ଏସବୁ କଥାରୁ ଆପଣ ଗୋଟେ କଥା ଏନସିଓର ହୁଅନ୍ତୁ ଯେ ସ୍କୁଲ ବନ୍ଦ ହେଉଛି ଏ ବର୍ଷ। ଓକେ, 20ରୁ କମ୍ ଥିବା ପିଲା ସ୍କୁଲ ବନ୍ଦ ହେଉଛି ଆଉ ଯେଉଁ ସ୍କୁଲ ମର୍ଜ ହେଇଛି, ସେଇଠି ହିଁ ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରହିଛି। ଦେଖନ୍ତୁ, ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ବାତିଲ ଦାବି, ସୁପ୍ରିମକୋର୍ଟର ଆଜି ନିଷ୍ପତ୍ତି ଆସିବ। ଆପଣଙ୍କର ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା ଯଦି ବାତିଲ ହେଉଛି, ତାହେଲେ କିଭଳି ମୂଲ୍ୟାଙ୍କନ କରାଯିବ? ଯଦି ମୂଲ୍ୟାଙ୍କନ କିଭଳି କରାଯାଉଛି ଅନ୍ୟ କୌଣସି ମେଥଡ଼ରେ, ସେଇଆକୁ ଓଡ଼ିଶା ବି ଫଲୋ କରିବ +2 ଏକ୍ଜାମ୍ କ୍ଷେତ୍ରରେ। ତେଣୁ ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା କ୍ୟାନସେଲ୍ ହେଲା ପରେ, କାହିଁକିନା ଆପଣ ଜାଣିଛନ୍ତି 1ରୁ ଆପଣଙ୍କର ଆରମ୍ଭ ହେଉଥିଲା ଦ୍ୱାଦଶ ପରୀକ୍ଷା, ତ ଦଶମ ପରୀକ୍ଷା ତ ଯଦି କ୍ୟାନସେଲ୍ ହେଉଛି, ତାପରେ 5ରେ ଆପଣଙ୍କର ଅଛି ଯେଉଁ ଆପଣଙ୍କର ସିଟେଟ୍ ପରୀକ୍ଷା, ତା ଉପରେ ବି ସିବିଏସ୍ଇ ନିଷ୍ପତ୍ତି ନେଇପାରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଜିଇସିକୁ ସର୍ବଭାରତୀୟ ଶିକ୍ଷାନୁଷ୍ଠାନ ର୍ୟାଙ୍କିଙ୍ଗ କରାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ମାନ୍ୟତା ତାଲିକାରେ ଭୁବନେଶ୍ୱରସ୍ଥିତ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଜିଇସି ସ୍ଥାନିତ ହୋଇଛି। ମନ୍ତ୍ରାଳୟ ପକ୍ଷରୁ ଦେଶରେ 5500ରୁ ଅଧିକ ଇଞ୍ଜିନିୟରିଂ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ନେଇ National Institutional Ranking Framework 2020 ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ବିଭିନ୍ନ ମାନଦଣ୍ଡକୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକର ର୍ୟାଙ୍କିଙ୍ଗ ପ୍ରସ୍ତୁତ କରାଯାଇଥାଏ। ଚଳିତ ବର୍ଷ ଏଥିରେ 5500ରୁ ଅଧିକ ଶିକ୍ଷାନୁଷ୍ଠାନ ଭାଗ ନେଇଥିଲେ। କେବଳ ଜାତୀୟ ସ୍ତରରେ 300ଟି ତାଲିକାରେ ସ୍ଥାନ ପାଇଛନ୍ତି। ତ ଓଡ଼ିଶାର 10ଟି ଶିକ୍ଷାନୁଷ୍ଠାନକୁ ଏହି ସୌଭାଗ୍ୟ ପ୍ରାପ୍ତ ହେଇଛି। ଭୁବନେଶ୍ୱର ଗାନ୍ଧୀ ଇଞ୍ଜିନିୟରିଂ କଲେଜ 251 ରୁ 300 ର୍ୟାଙ୍କ ବ୍ୟାଣ୍ଡରେ ସ୍ଥାନ ପାଇଛି। ଅନୁଷ୍ଠାନ ପକ୍ଷରୁ ସଫଳତାର ଶ୍ରେୟ ଛାତ୍ରଛାତ୍ରୀ ଏବଂ ଫ୍ୟାକଲ୍ଟି ମାନଙ୍କୁ ଦିଆଯାଇଛି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି କଳାହାଣ୍ଡି ଯେଉଁ ପ୍ରସଙ୍ଗ, ନିଯୁକ୍ତି ପ୍ରସଙ୍ଗ, ଆମେ ଏଇଟା ଅଲରେଡ଼ି ଦେଖି ସାରିଛେ ନିଜ ଅପଡେଟ୍। ତ ଅନଲାଇନ୍ କ୍ଲାସ୍ ପାଇଁ ବଢ଼ିଲା ଆତ୍ମହତ୍ୟା। ନିଶ୍ଚିତ ଭାବେ ଗୋଟେ ସ୍ମାର୍ଟଫୋନ୍ ନଥିବାରୁ ଆତ୍ମହତ୍ୟା କରୁଛନ୍ତି। ଏ କ୍ଷେତ୍ରରେ ଆଉ କିଛି ବି କରାଯାଇପାରିବ ନାହିଁ। ଓନ୍ଲି ଗାର୍ଡ଼ିଆନ୍ ମାନେ ଏଥିଲାଗି ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତୁ, ପିଲାଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କୁ ସେ ବିଷୟରେ ବୁଝାନ୍ତୁ, ତାହେଲେ ଏ ଜିନିଷ ରୋକି ହେବ। ନେକ୍ସଟ ଦେଖନ୍ତୁ, ଅଙ୍ଗନବାଡ଼ିରେ ପିଲା ଖାଇବେ ତଟକା ପରିବା, ନିଜସ୍ୱ କୋଠାରେ ଥିବା କେନ୍ଦ୍ରରେ ହେବ ପୁଷ୍ଟିକର ବଗିଚା। ଆପଣ ଦେଖିପାରୁଥିବେ, ଅଙ୍ଗନବାଡ଼ି କେନ୍ଦ୍ରରେ ତଟକା ପରିବା ଖାଇବାକୁ ଦିଆଯିବ। ଏଥିପାଇଁ ନିଜସ୍ୱ କୋଠା ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ନ୍ୟୁଟ୍ରି ଗାର୍ଡେନ, ପୁଷ୍ଟିକର ବଗିଚା କରାଯିବ। ବର୍ଷା ଋତୁରେ ଏହି ଯୋଜନା ଆରମ୍ଭ କରାଯିବ। ଏଥିରେ ଅଙ୍ଗନବାଡ଼ି ଚାରିକଡ଼ରେ ଖୋଲା ଥିବା ସ୍ଥାନରେ ଅମୃତଭଣ୍ଡା, କଦଳୀ, ସଜନା ଗଛ, ବିଭିନ୍ନ ପନିପରିବା ଚାରା ଲଗାଯିବ। ଏହା ସହ ପିଜୁଳି ଗଛ ବି ଲଗାଯିବ। ଗଛରୁ ପରିବା ତୋଳି ଆପଣଙ୍କର ରାନ୍ଧି ପିଲାଙ୍କୁ ଖାଇବାକୁ ଦିଆଯିବ। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି ଯେ 6 ବର୍ଷରୁ କମ୍ ଶିଶୁ, ଗର୍ଭବତୀ, ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟ ପୁଷ୍ଟି ସାଧନକୁ ନଜର ରଖି ଏହି ପଦକ୍ଷେପ ନିଆଯାଇଛି। ଅଙ୍ଗନବାଡ଼ିରେ ପୁଷ୍ଟିକର ଖାଦ୍ୟ ବଗିଚା ପାଇଁ ଜାତୀୟ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଦ୍ୱାରା ମନରେଗା ଯୋଜନାରେ ଅର୍ଥ ବ୍ୟୟ କରି ଏହି କାର୍ଯ୍ୟ ଆରମ୍ଭ କରାଯିବ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ, ସରି, ଏଇଠି ସରିଯାଉଛି ଭିଡ଼ିଓଟି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।